ରେଭେନ୍ଶା ବିଶ୍ୱବିଦ୍ୟାଳୟରେ ପିଜି ନାମଲେଖା ବିବାଦ ଜୋର ଧରିଛି। ରାଜନୀତି ବିଜ୍ଞାନ ବିଭାଗରେ ନାମଲେଖାରେ ଅନିୟମିତତା ଅଭିଯୋଗ କରି ଆଜି ବିଭାଗୀୟ ମୁଖ୍ୟ ନେତାଜୀ ଅଭିନନ୍ଦନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ତଳ ର୍ୟାଙ୍କ ଆବେଦନକାରୀଙ୍କୁ ଆଡମିସନ ଦିଆଯିବା ଯୋଗୁଁ ବାଦ୍ ପଡ଼ିଯାଇଥିବା ଛାତ୍ର ଆଜି ଛାତ୍ରଛାତ୍ରୀମାନେ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିବା ସହିତ କୁଳପତିଙ୍କୁ ମଧ୍ୟ ଲିଖିତ ଆକାରରେ ଅବଗତ କରାଇଛନ୍ତି। ବିଭାଗୀୟ ମୁଖ୍ୟ ନେତାଜୀ ଉପର ର୍ୟାଙ୍କରେ ପିଲାଙ୍କୁ ବାଦ୍ ଦେଇ ତଳ ର୍ୟାଙ୍କ ପ୍ରାର୍ଥୀଙ୍କ ନାମଲେଖାକୁ ବିରୋଧ କରିବା ସତ୍ତ୍ୱେ ରେଭେନ୍ଶା କର୍ତ୍ତୃପକ୍ଷ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେବେ ଏ ଘଟଣାରେ କୁଳପତି ଓ ପିଜି କାଉନସିଲ୍ ଚେୟାରପର୍ସନଙ୍କ ଚାପ ଯୋଗୁଁ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଇସ୍ତଫା ଦେଇଥିବା ଆଲୋଚନା ହେଉଛି।
ଯେତେବେଳେ କର୍ତ୍ତୃପକ୍ଷ କୌଣସି ଆମ ଗୁହାରି ଶୁଣିଲେ ନାହିଁ ଏବଂ କଟକ କଲେକ୍ଟର ମାଧ୍ୟମରେ ମଧ୍ୟ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ତାର ବି କୌଣସି ଉତ୍ତର ଆସିଲା ନାହିଁ ଆଉ ସମୟ ନଥିଲା। ତେଣୁ ବାଧ୍ୟ ହୋଇ ଆମେ ଆଜି ମାଲଗୋଦାମ ଥାନାରେ ଏତଲା ଦେଇଛୁ କି ଜଣେ ଉଚ୍ଚ ର୍ୟାଙ୍କ ପ୍ରାପ୍ତ ଆଶାୟୀଙ୍କୁ ବାଦ ଦେଇ ଗୋଟେ କମ୍ ର୍ୟାଙ୍କ ରଖିଥିବା ଆଶାୟୀଙ୍କୁ ତାଙ୍କୁ ସୁଯୋଗ ଦିଆଯାଇଛି। ଏଥିରେ ମଧ୍ୟ ବହୁତ କେଳେଙ୍କାରୀ ସାମ୍ନାକୁ ଆସୁଛି, ଚଞ୍ଚକତା ହେଇଥିବା ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି।